ତମର ଆଜି କ'ଣ?
ଆଜି ଜେଜେ ମାଙ୍କର ଆନିଭର୍ସରୀ।
ତ ଏଇଟା ତମେ ସଜେଇଛ ନା?
ସଜେଇଛି, ତାପରେ ଏଇଟା ଫଟୋ ସୁଟ୍ କରିବା ପାଇଁ ଖାଲି।
ଆଉ ଏଇଟା ଜେଜେ ଜେଜେମାଙ୍କର କ'ଣ କାମରେ ଆସିବ?
ଏଇଟା ଖାଲି ଯୋଉ କେକ୍ କାଟିଲା ବେଳେ ସ୍ୱାହା ସ୍ୱାହା।
ଆଚ୍ଛା, ଠିକ ଅଛି। ଶାଢ଼ୀରେ ଚଳିବ?
ଚଳିବ ନୁହଁ, ଚେଞ୍ଜ କର।
ଚେଞ୍ଜ କରିବା ତ।
ହଁ।
ଠିକ ଅଛି। ବଢ଼ିଆ ସେ ବନେଇଛି ସୁନା। ଜେଜେ ଜେଜେମାଙ୍କର ଆଜି ତାଙ୍କର ଆନିଭର୍ସରୀ ଅଛି, 45th। ତ ଉପରେ ଆଜି ଆମ ଘରେ ହବ ସେଲିବ୍ରେସନ୍, ତ ସେଥିପାଇଁ ସଜାସଜି ଚାଲିଛି। ନମସ୍କାର, ମୁଁ ରାଜଲକ୍ଷ୍ମୀ, ପୁଣି ଆପଣମାନଙ୍କ ସାମ୍ନାକୁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି ଗୋଟେ ଆମ ଉପର ଘରେ ତ ତାଙ୍କର ଯେଉଁ ସୁନା, ତାଙ୍କ ଜେଜେ ଜେଜେମାଙ୍କର ଆଜି 45th anniversary ହେଉଛି, ଯେଉଁଟାକି ସେମାନେ ସେଲିବ୍ରେସନ୍ ଉପରେ କରିଥାନ୍ତେ। ମୁଁ କହିଲି କାହିଁକି ଆଉ ଉପରକୁ ଚଢ଼ିକି ଯିବୁ, ପୁଣି ଆସିବ, ତଳେ ଆମ ଘରେ କରିଦେବା, ସେଲିବ୍ରେସନ୍ଟା କରିଦେବା। ତ ସେଥିପାଇଁ ଏଠି ସବୁ ଆରେଞ୍ଜମେଣ୍ଟ ଆମ ସାନ ଝିଅ ସୁନା ମିଶିକି ସବୁ କରିଛନ୍ତି ଆରେଞ୍ଜମେଣ୍ଟ। କେତେ ସୁନ୍ଦର ଡେକୋରେସନ୍ ହେଇଛି, କାହା ପାଇଁ ହେଇଛି? କେତେ ସୁନ୍ଦର ହେଇଛି ଡେକୋରେସନ୍। ତ କେକ୍ ଆସିକି ପୁରା ରେଡ଼ି ହେଇଯାଇଛି, ଖାଲି ଅପେକ୍ଷା ଅଛି ସେମାନେ କେତେବେଳେ ଆସିବେ ଆଉ କେକ୍ କାଟିବେ। ଏଠି ଗୋଟେ କ'ଣ ଫଟୋଟେ ପୁରା ଥୋଇଛି, କେତେ ସୁନ୍ଦର ଦେଖାଯାଉଛି ସାନ ଝିଅ ଆମର। ତା ସହିତ କେକ୍ଟା ବି ବହୁତ ସୁନା ଆସିଗଲେ, ପୁରା ସଜବାଜ, ପୁରା ରେଡି ହେଇକି ଆସିଗଲେ।
ନାତୁଣୀ ଆସିଗଲେ। ଏଇ ଆଡେ ମୋ ଆଡେ ଟିକେ ଅନା, ମୁଁ ବି ଟିକେ ବ୍ଲଗ କରୁଛି, ମୋ ଆଡେ ଅନା।
ଆନିଭର୍ସରୀ କାହାର? ସଜ ହଉଛି କିଏ?
କେହି କହିବେନି ତ ଆନିଭର୍ସରୀ ତାଙ୍କର ବୋଲି, ସମସ୍ତେ କହିବେ ତମର ଆନିଭର୍ସରୀ।
ବରଟି କୁଆଡେ ଗଲା?
ବରଟି କୁଆଡେ ଗଲେ? ଭାଇ କୁଆଡେ ଗଲେ? ଭାଇ ଖୋଜିକି।
ନା, ଆଜି ଟିକେ ମନ ହେଲା ଟିକେ ଶାଢୀ ଫାଢୀ ପିନ୍ଧିକି ବାହାରିବାକୁ।
ଭାଉଜ ଆଜି ପୁରା ମାନେ ଚାନ୍ଦ ଭଳିଆ ଦେଖାଯାଉଛନ୍ତି।
ଚାନ୍ଦ।
ତମ କ୍ୟାମେରା ଟିକେ ବେଶୀ ଫିଲ୍ଟର ଲାଗିଯାଇନି? ମୁଁ ବି ବହୁତ ସୁନ୍ଦର ଦେଖାଯାଉଛି କଣ?
ନା, ଫିଲ୍ଟର କିଛି ୟୁଜ୍ ହଉନି ତ। ପ୍ଲାଣ୍ଟରୁ ଆସିକି ବି ବଢିଆ ଏନର୍ଜେଟିକ୍ ଲାଗୁଛ, କଣ ଖାଉଛ କି ତମେ?
ତମେ ଦେଖି ଟିକେ ଏଇନା ଟିକେ ଭଲ ଲାଗିଲା ଆକ୍ଚୁଆଲି, ଥଣ୍ଡା ଲାଗୁଛି ଘରଟା ବୋଲି ଟିକେ ଭଲ ଲାଗୁଛି, ନହେଲେ ଉପରଟାରେ ପୁରା ମୁଁ ବାଳିଆ ଭଳିଆ ହେଇଯାଇଛି।
ନା, ମୁଁ କହିଲି ଆମେ ତ ଏତେ ଖଟି ପାରୁନୁ, ତମେ ପ୍ଲାଣ୍ଟରୁ ଆସିକି ଏତେ ଏନର୍ଜେଟିକ୍ କେମିତି ରହୁଛ? ରାଜ କ୍ୟା ହେ?
ପ୍ଲାଣ୍ଟରେ ଏତେ ସମୟ ବିତେଇଲା ପରେ ନା ଘରକୁ ଆଇଲେ
ପ୍ଲାଣ୍ଟରୁ ଆସିଲ, କେଡ଼େ ସୁନ୍ଦର। ମୁଁ କିନ୍ତୁ ଘରେ ରହିକି ବି ସେମିତି ଦେଖାଯାଉନି।
ତମ ଏଇ ଭାଉଜଙ୍କର ଏଜ୍ ଟା ଟିକେ ସମସ୍ତେ ଭାଉଜଙ୍କର Dress, dress.
ନା, ଏଜ୍ ବିଲକୁଲ କହିବନି। ବଢିଆ ହେଇଛନ୍ତି ଆଉ।
ଏ ବୋଉ ବି ଆମର ରେଡି ହେଇକି ଆସିଗଲେ।
ଇଏ ମୋ ମାମା, ଇଏ ମୋ ମାମା। ମାମା ସୁନ୍ଦରୀ ଛାଡୁନି ଜେଜେମାକୁ ନା, ଛାଡ ଛାଡ।
ସେ ଡ୍ରେସ୍ ସେ ଚଢିଗଲାଣି, ସେ ଦେଖିଲେ ଚଢିଗଲା।
ଦି ବୋହୂ ପୁରା ଆସିଗଲେଣି, ତାଙ୍କ ପୁଅ, ତାଙ୍କ ଝିଅ ସବୁ ଆସିଗଲେଣି, ନାତୁଣୀ ନାତି ସମସ୍ତେ ଆସିଗଲେଣି, ଖାଲି ମେନ୍ ଲୋକ। ତୁ ରେଡି ତ?
ଇଏ ଦେଖେ କଣ ସବୁ ଉଡ଼ିଗଲା, ଫ୍ୟାନ୍ ଲଗେଇଦେଲା।
ଏ ମଉସା ମାଉସୀଙ୍କର ଆଜି ଆନିଭର୍ସରୀ, 45th anniversary. ଯାହା ହଉ, ଭଗବାନ ତାଙ୍କୁ ଶାନ୍ତି ଭଲରେ ରଖନ୍ତୁ, ସୁଖରେ ଥାନ୍ତୁ। ହେଲେ ତାଙ୍କ ସମୁଦି ଆସିଲେ ତାଙ୍କୁ ୱିଶ୍ କରିବାକୁ ପ୍ରଥମ।
Happy anniversary. Happy anniversary.
ଆଉ କ'ଣ ରହିଲା? ମାମା, ଏ ମାମା, ଇଆଡ଼େ ଇଆଡ଼େ ତମେ ଟିକେ ଯାଅ, ଟିକେ ଗେଲା କରିଦିଅ, ଗେଲା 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 କରିଦିଅ, ଗେଲା ଗେଲା। ନାଇଁ।
ଆଗକୁ ପିନ୍ଧେଇବ।
ଆଜି ପୁଣି ଥରେ ବରଣମାଳା ହେଉଛି ନା କଣ?
ହଁ। କଣ ହଉଛି?
ଗୋଟେ ଗମଲାରେ ଫୁଲ ଲଗା।
ଗମଲା, ସେଇଟା ଗମଲା ପିନ୍ଧେବେ ବୋଧେ ମାଉସୀ କି?
ଫାଷ୍ଟ ମୁଁ।
ହଁ, ଫାଷ୍ଟ ମଉସା ପିନ୍ଧାନ୍ତୁ। ଏ ତାଳି ମାରରେ ସବୁ।
ହେଇଗଲା, ହେଇଗଲା, ହେଇଗଲା।
ତାପରେ ଗଜରା ମୁଣ୍ଡ ଜେଜେ ପୁରା ରାଜି ହଉନାହାନ୍ତି। ହଁ, ଆଜି ଗୋଟେ ଦିନ ରାଜି ହେବାକୁ ପଡିବ। ଏ ତାଳି ମାର, ତାଳି ମାର ରେ, ତାଳି ମାର ସମସ୍ତେ। ନାଇଁ, ତାପରେ ତାଙ୍କ ଦି ବୋହୂ ମାନେ ଠିଆ।
ମାମାର କିଛି କାମ ନାହିଁ, ମାମା କହୁଛି ସବୁ ଯାତ୍ରା ସରିଲେ ସେ କିନ୍ତୁ କେକଟା ଚାଟିବ। କିଛି ନାହିଁ, ତାର କୁଆଡେ ଚିନ୍ତା ନାହିଁ, ଅର୍ଥ ନାହିଁ, ନା ଫୁଲ ନା କଣ ମାଳ କିଛି ନାହିଁ, ସେ ଖାଲି କେକ୍ ଆଖପାଖରେ।
ତାର ହଉଛି ଛୋଟ ପିଲାଟା ନା, ତାର ଆଉ କଣ
ତାର ଲକ୍ଷ୍ୟଟା ସେଇଠି, ଟିକେ ବାଟ ମିଳିଲେ ସେ ଚାଟିଦବ।
ଏଇଠି ପଳିବ।
ମତେ ଟିକେ।
ହଁ, ମତେ ଟିକେ।
ସମସ୍ତେ ଟିକେ ଟିକେ ପକେଇଦବା।
କର, କେକ୍ କାଟ।
ନା, ଆଗେ ଯୋଉ ପକେଇବା, ତାପରେ କେକ୍ କାଟିବା ନା କଣ କରିବା?
କେକ୍ ଉପରେ ପଡିଯିବ ସବୁ ଯାକ।
ଆଉ ତାହେଲେ ଆଗେ କେକ୍।
ନାଇଁ।
କେକ୍।
କେକ୍ ଖାଇ ଖାଇ।
ଭଲ।
ତା କ୍ୟାଣ୍ଡେଲ ଚଲେଇଲେନି କି?
ବଢିଆ କଥାଟେ କହିଲେ, କ୍ୟାଣ୍ଡେଲ ହିଁ ନାହିଁ।
କ୍ୟାଣ୍ଡେଲ ଜଳାଇନି, ବହୁତ ଠିକ କଥା ଜାଣିଛନ୍ତି।
ହଁ।
ସୁନାର ସବୁ ଭୁଲ।
ଇଏ ତାଙ୍କ ବଡ ବୋହୂ, ଇଏ ତାଙ୍କ ସାନ ବୋହୂ, ତାଙ୍କ ବଡ। ଖାଇସାରିଲଣି?
ଗୋଲୁ।
ଖାଇଲନି କେକ୍?
ଏଇଟା ଟିକେ
ଏଇଲୋ ବାପା, ବୋହୂ ପୁରା ଉପରେ ଚଢିକି ଯାଉଛନ୍ତି। ଦେଖାଅ ଦେଖାଅ, ମୁହଁ ଟିକେ ଦେଖାଅ।
ତୁ ବାହାର ଯା।
ନାଇଁ, ଖାଇବାକୁ ଦିଆ ହବନି ତତେ, ତୁ ଗଲୁ।
ହଁ, ହଉ, କଣ ହେଲା? ସେଥିରେ କିଛି ନାହିଁ।
ତମେ ସୁବ୍ରତ ଯାଉନ।
ହଁ, ସେଇଠି ଠିଆ ପଡ ତାଙ୍କ ବାପାଙ୍କ ପଛପଟ ପାଖ।
ସମସ୍ତେ। ଆ, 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 ନାଇଁ ନାଇଁ।
କେକ୍ ମାଗିବ ଆଉ।
ନାଇଁ।
ମାମାକୁ କେକ୍ ଦିଅ।
ସେ ଅଧା କାଟିଦେବେ।
ସେଇଟା ଲଗାନା, ସବୁ କରିଛନ୍ତି, ତାଙ୍କୁ ସବୁ ଧନ୍ୟବାଦ।
ମଉସା ଟିକେ କହିଦିଅନ୍ତୁ।
ଲାଗିକି ଆମ ପାଇଁ।
ଆଉ ନାଇଁ, ଆଉ ନାଇଁ।
ଏଠି ଗୋଟେ ଆୟୋଜନ କରି ଆମେ ଜାଣିନାହୁଁ।
ଇଏ ପର୍ବତ ଉପରେ ଚଢିକିରି ଆଉଛନ୍ତି।
ହଁ।
ଆଉ ଆମେ ଏବେ କ୍ୱେଶ୍ଚିନ୍ ପଚାରିବା।
ହଁ।
ଆଉ କେତେ ଥର ଝଗଡା ହେଇଛନ୍ତି 45 ବର୍ଷ ଭିତରେ?
ସବୁଦିନ, ସବୁଦିନ।
ଡେଲି ଝଗଡା?
ନାଇଁ ନାଇଁ, ମତେ କାଇଁ ଲାଗୁନି। ମାଉସୀ ତ ପୁରା ନରମ ଲୋକ ନା।
ନା ନା ନା।
ମାଉସୀ।
ମାଉସୀ, ଝଗଡା ଝାଟି ହେଇଛି ନା ନାଇଁ?
କେବେ ହେଇନଥିବ।
ଝଗଡ଼ା ଆଉ ନ ହବ କେମିତି?
ଏଇ!
ହେଇଗଲା। ମୁହଁରେ ଭୋଳା।
ନାଇଁ, ଆଉ ଗୋଟେ କ୍ୱେଶ୍ଚିନ୍। ଆଜିର ଯୋଉ ନୂଆ ଜେନେରେସନ ଟା ଆସିଛି, ଟିକେ ଟିକେ କଥାରେ ସମସ୍ତଙ୍କର ବାହାରି ଯାଉଛି, ଅଲଗା ହେଇଯିବା, ଇଏ ହେଇଯିବା, ସିଏ ହେଇଯିବା, ତାଙ୍କୁ କଣ କହିବାକୁ ଚାହୁଁଛନ୍ତି?
ସୋନା।
ଏ ପିଲାଟି, ତାଙ୍କ ପାଇଁ କଣ ଅଛି ମାଉସୀ?
ଆଜିକାଲି ଆଉ ସମସ୍ତେ ମିଶିକି ରହିବା କଥା ନା, ଆଉ ଟିକେ ଟିକେ କଥା
ମାମାର ତ ପୁରା ମୁହଁରେ।
ଆଚ୍ଛା।
ଭାଉଜ, ଆଉ ଗୋଟେ ନୂଆ, ବାପା ଆମର ସାଇକେଲ ଚଲେଇକି ଆସିଥିଲେ ବର ହେଇକି।
କଣ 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 କଣ?
ସାଇକେଲ ଚଲେଇକି ଆସିଥିଲେ।
ଆଉ ବାପା ବୋଉ କୋଉଥିରେ ଆସିଥିଲେ? ଫେରିକି ଆଣିଥିଲେ କୋଉଥିରେ ତାଙ୍କୁ?
ସବାରିରେ।
ଆଉ ସିନା ସାଇକେଲରେ ଯାଇଥିଲେ, ବରକନ୍ୟା ଆସିଥିଲେ କୋଉଥିରେ?
ଆଚ୍ଛା, ଆଉ ମାଉସୀ, ଆଉ ଗୋଟେ କଥା, ସମସ୍ତେ ଯୋଉ କୁହନ୍ତି ତୁ କିଛି କାମ କରୁନୁ ଘରେ, ଘରଟାରେ ଖାଲି ବସୁଛୁ, ତମକୁ ବି କୁହାହେଇଛି ନା?
ହଁ, ମତେ ବି କେତେବେଳେ କୁହା ଏ ଜିନିଷଟା ଏମିତି ପଡିଛି, ସେଇଟା ସଜଡ଼ା ହେଇନି।
କଣ କଣ କୁହ ତମେ ତାଙ୍କୁ ଲାଷ୍ଟରେ? ଝଗଡା ହୁଏନି?
ଆଉ କରିଦଉ ସେ କାମଟା ଆଉ
ତାହେଲେ ଏଇଟା ଯୁଗ ଯୁଗରୁ ଅଛି ନାଇଁ କି? ଏଟା ଏବେର ଘଟଣା ନୁହଁ।
ମୁଁ ଭାବୁଥିଲି ମାଉସୀ ଜମା କରିନଥିବେ ଝଗଡ଼ା।
ଏ ବୋଉ କ୍ୱେଶ୍ଚିନ୍ ପଚାରିବେ ଗୋଟେ।
ହଁ।
ବୋଉ, ବୋଉ।
ମୁଁ କଣ କ୍ୱେଶ୍ଚିନ୍ ପଚାରିବି?
ନାଇଁ ନାଇଁ ନାଇଁ, ବୋଉ ପଚାରିବେ, ବୋଉ ପଚାରିବେ, ବୋଉ ବୋଉ।
ଆଚ୍ଛା, ମୁଁ ଗୋଟେ ପଚାରୁଛି।
ହଁ।
ପୁଅମାନେ ବେଶୀ ଭଲ ନା ନାତି ନାତୁଣୀ ମାନଙ୍କୁ ବେଶୀ ଭଲ ପାଉଛନ୍ତି?
ହଁ।
ସେଟା
ସମସ୍ତଙ୍କୁ ଯେମିତି ଦେଖିବା କଥା ଦେଖୁ।
ନାଇଁ ନାଇଁ, ନାତି ନାତୁଣୀକୁ ଟିକେ ବେଶୀ।
Diplomatic, diplomatic.
ଯେମିତି ଦେଖିବା କଥା ଦେଖୁ।
ଆରେ, ତାର ସେ ଯୋଉ ବୋଲାନ୍ତି ମୂଳଠୁ ସୁଧଟା ହିଁ ବହୁତ ବଢିଆ ଲାଗେ।
ନା।
ତା ପୁଅ ଝିଅ ପୁଅ ବୋହୂଠୁ
ହେଲା। ତାହେଲେ ମାଉସୀ ତାହେଲେ ପୁଅ ବୋହୂଙ୍କ ଠାରୁ ନାତୁଣୀକି ବେଶୀ ଭଲ ପାଉଛନ୍ତି। ଆମ ଘରେ ବି ସେଇଆ, ଆମ ଶାଶୁ ବି ପୁଅ ବୋହୂଙ୍କ ଠାରୁ ନାତି ନାତୁଣୀ ବହୁତ ଭଲ ପାଆନ୍ତି।
ଯାହା ହଉ।
ବହୁତ ବହୁତ ଧନ୍ୟବାଦ।
ଆରେ, ମୋର ଟିକେ ରେକର୍ଡିଂ କର। ମୁଁ କଣ ଭଳିଆ ଦେଖାଯାଉଛି?
ତମେ ବି।
ରିଜେକ୍ଟ।
ସିଏ ପଳେଇଲା।
ସରିଗଲା।
ଇଏ ଆଉ ନୂଆ ଆସିଗଲା ନାତୁଣୀ।
45 ଇୟର୍ସ ସରିଗଲା ଆଉ ସରିଲା।
ରିଜେକ୍ଟ କରିଦେଲେ କି?
ନାଇଁ ନାଇଁ, ଏଇ ଯୋଡ଼ିଟା ଭଲ ହେଇଛି। ଏଇ ଯୋଡ଼ିଟା ଭଲ ହେଇଛି।
ପୁରା ସେମ୍ ସେମ୍ ମ୍ୟାଚିଂ।
ହେଁ? ନାଇଁ, ଏଇ ଭାଉଜ ଏଣ୍ଡ କରିବେ।
ନା, ମୁଁ କିଛି କହିପାରିବିନି।
ସରି।
ମୁଁ ହିଁ କରିଦଉଛି।
ଏ ବୋଉ ଏଣ୍ଡ କରିବେ।
ବାଏ ବାଏ, ଟାଟା।
ଖାଲି ବହୁତ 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 ଧନ୍ୟବାଦ।
ଏବେ ବାଏ ବାଏ ସବାଇ।
ଯାହା ଯୋଉ କାମଟା ହବା କଥା ସରିଗଲା। ଏବେ ଆମେ ଯା ଘରକୁ ତା ବିଦାୟ ନେବାକୁ ଚାଲୁଛୁ।
ଲାଷ୍ଟଲି ହାପି ଆନିଭର୍ସରୀ ଜେଜେ ଆଣ୍ଡ ମା।
ଏ ବୋଉ ଏଇ ଇଏ କହିବେ ଏଥର। କୁହ ଚ୍ୟାନେଲକୁ।
କଣ?
ଚ୍ୟାନେଲକୁ ସବସ୍କ୍ରାଇବ।
ରୁହ ରୁହ, ସବୁ ଚୁପ୍ ରୁହ। ଚ୍ୟାନେଲକୁ ଏ ପିଲା ରୁହ ରେ ଟିକେ।
ଏ ମଉସା କହିଦେବେ, ମଉସା କହିଦେବେ।
ହଁ, ଚ୍ୟାନେଲକୁ ଲାଇକ୍ ହେଲା। ଆଉ କଣ, ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ।
ଭିଡିଓକୁ ଲାଇକ୍।
ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର, bye bye bye
Bye bye bye.
Bye.
Good night.
Bye. Bablu, ମୋ ଦେଖା।
ତାହେଲେ ବାଏ ବାଏ।
ବାଏ।
Good night. ହଁ।
ବାଏ।